ଚଲବା।
ଗୁଟେ କଥା।
ହଁ।
କହିବୁ ବ୍ରହ୍ମଲୋକ ଯାଏ।
କରିବୁ ପାଖଣ୍ଡି ଉପାୟ।
ହଁ, ହଁ। କେନ୍ କାନେ ତମେ ଶୁଣୁଥିଲ ହୋ ଶମ୍ପୁ କି ଚମ୍ପୁ ବୋଲୁଛ ଯେ? ଏଛେନ୍ ଗୁଟେ ଗାଇଲ ଏଇଟା କାହ୍ନୁରେ ଖିଚଣି ଖିଚଣି କେତେରେ ମେଚରେ ପଡଲା, ତାର ଟିକେ ଝୁଲା ଲଗେଇଦେଲା, ଶୋଇଲା ତା।
ଏମାନଙ୍କର ମେମୋରି ଫେଲ ହେଲା।
ଖାଲି ଗୁଟେ ଗୁଟେ ତାକତ ବରଗୁଛାଟା କେନ୍ତା ହେଇଛେ ଜାନିଛ ହେଟା ବି। ଖାଲି ସାରେଗମ ଲାଗିଥିବା ଗୀତ ମାନେ ଗାମା କହ।
କେଚକେଚା।
ତାକତ ଅଛେ ବୋଲେ କହ।
ଇ କୀର୍ତ୍ତନ
ସାରେଗମ ଲାଗିଥିବା ଗୀତ ଗାମା। ଆର୍ ଏଛେନ୍ ପୁରାଣ ଗାଉଥିଲ।
ହଁ।
ଯେ ବ୍ରହ୍ମବୈବର୍ତ୍ତ ପୁରାଣ।
ଆଚ୍ଛା, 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 ଆଚ୍ଛା।
ମାତା ପରେ ସାରିଣୀ। କେନ ଦେଖାବ? ସାରିଣୀ କି ମାଧବୀ ହେଟା? ହାଁ?
ଇ ବିଚରା
ସାରିଣୀ ଅଛି କି ମାଧବୀ? ଏଛେନ୍ ବହି ଦେଖାମି। 67, 68 ପୃଷ୍ଠାରେ ଅଛି।
ଏମାନେ ହେଲେ ବହି ନାଇଁ ଆନି।
ହାଁ?
ଦିନ ଆନି।
ସାରିଣୀ କି ମାଧବୀ ହେଟା? ଧର୍ମଧ୍ୱଜ ହେଲେ ପିତା, ମାତା ହେଲେ ମାଧବୀ। ଭଲସେ ବହି ପଢ, ବହି ଡୁଙ୍ଗ ନାହିଁ, ବହି ପଢ।
ଏ ବେଟା, ତୁ କରି ରହ ହେନେ।
ତମେ କେତକର ଗାଁ ଗାଁ ଜାନିଛ?
ତୋର ଓଜନ କେତେ ଯେ ମୁଇଁ ଜାନି ସାରିଛେ, ଜାଣିଛୁ କି? ହଁ।
କାଣା କହେ? ଏ ଧରା ପଡ଼ିଗଲା ଏ ଆଜ୍ କଲିଆ ଢୁସା ଭାସିଗଲା। ଏ ପିଲେ, ଗୋପୀମାନେ କହୁଛନ୍ ଇଟା କୃଷ୍ଣକେ।
ଦହି ଚୁରେଇ ଚୁରେଇ ସବୁଦିନ ଖାଉଥିଲା।
ହଁ।
ଆଜ ବେଟା ଧରା ପଡଲା।
ପଡଲା।
ଦେମା ଲୁଦଲୁଦା କରି।
ଏ ପିଲେ, ଧରା ପଡ଼ିଗଲା। ଏ ପିଲା, କାଁ ବୋଲୁଛନ୍? ଏ ଗୋପେ ଲଗେଇଛେ ଝାମେଲା। ଝାମେଲା। ଏ ଦେଖ, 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 ଦେଖ।
ଦେଖ, କାଣା ହେଲା କହିଦେବୁ?
ଗଇତି ଦେଖିଛୁ କି ନି?
ଖପ ଖପ ଖୁପଲା।
ଏ ପିଲେ, ଏ ଦେଖ, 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 ଦେଖ। ଗୁଟେ କଥା, ମୁଇଁ ବିଷୟ ଆଲୋଚନା କରିଥିଲି।
ବେଶ।
ସତ୍ୟ ଯୁଗର କଥା, ଯେ ସମୁଦ୍ର ଚର୍ଚ୍ଚା ଯେତେବେଳେ କଲେ, ହଁ, ସେନୁ ଅମୃତ କୁଣ୍ଡ ଉଦ୍ଭାବନା ହେଇଥିଲା।
ମନ୍ଥନ କଲା ବେଲା କଥା। ବେଶ।
ସେଇ ଅମୃତ କୁଣ୍ଡଟା ଯେତେବେଳେ ଉଦ୍ଭାବନା ହେଲା, ଭଗବାନଙ୍କର ଆନନ୍ଦରେ ଆଖିରୁ ଅଶ୍ରୁ ବହିଗଲା।
ବେଶ। ବେଶ, ବେଶ, ମାନେ ଲହ।
ସେ ଲହଟା କୁଣ୍ଡରେ ପଡ଼ିବାର ହେତୁ ତୁଳସୀ ଜନ୍ମ ହେଇଥିଲେ।
ହଁ। ବେଶ। ହଁ।
ସ୍କନ୍ଦ ପୁରାଣ ମହେଶ୍ୱର ଖଣ୍ଡରେ ପ୍ରମାଣ ଅଛେ।
ଆଚ୍ଛା।
ତମେ ବହିମାନେ ଦେଖୁଛ କି ନାଇଁ? ତ୍ରେତା ଯୁଗ ପଦ୍ମ ପୁରାଣ, ଆର୍ ତମେ ଯେନ୍ ବ୍ରହ୍ମବୈବର୍ତ୍ତ ଗାଉଛ, ହେଟା ବି ଗାଇମି।
ବେଶ।
କେତେ ଛାଡ଼ିଛ ହେ ମଝିରେ ଖାଲି ଶୁନବ।
ଆରେ ବିଚରା ବୋଲଛେ ମୋରଟା
ଓହୋ, ପୁରାଣ ଦେଖଉଛ, ହରେ ମୂର୍ଖ କାହାକେ ବୋଲୁଛ? ମୂର୍ଖ କାହାକେ କୁହାଯାଏସି ପ୍ରଥମ ଜାନଛ କି ନି ତମେ? ରାମନ୍ତି ରାବଣ ମୂର୍ଖ କଂସ ଦୁର୍ଯ୍ୟୋଧନୁସ୍ତଥା। ରାମନ୍ତି ରାବଣ ମୂର୍ଖ କଂସ ଦୁର୍ଯ୍ୟୋଧନୁସ୍ତଥା।
ବେଶ।
ପ୍ରମୀଳା ଚତୁରା ବର୍ଗ ପଞ୍ଚମେ ରାଜା ଶାଲିବାହନ ବୋଲା।
ବେଶ।
ଯେ ବାବୁରେ, ପ୍ରଥମରେ ରାମକେ କବି କାଁ କରି ମୁରୁଖ ବୋଇଲେ?
ହଁ। ବେଶ, ବେଶ।
ଯେନ ରାମ ଜଗତ କର୍ତ୍ତା ତ୍ରିପୁର ଗର୍ଭେ ଧାରଣ।
ବେଶ।
ମାୟା ମୃଗ ଗତେ ହତ୍ୱା।
ଆଚ୍ଛା, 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 ଆଚ୍ଛା। ହେ ମୂର୍ଖ ରଘୁନନ୍ଦନ।
ଯେ ରାମ ଏ ସମସ୍ତ ପୁରୁଷ ନିଜ ଗର୍ଭରେ ଧାରଣ କରିଛେ।
ହଁ। କରିଛନ୍।
ଦିନେ ସେ ମାୟା ମୃଗ ଧାଉଁଛେ।
କିଛି ନାଇଁ ଜାନି ପାରିଲେ।
ଇଥୁ ବଡ଼ି ମୂର୍ଖ ଆର୍ କିଏ ଅଛେ ବୋଲୁଛେ।
କିଏ ଅଛେ ବୋଇଲେ।
ଥରେ ମୂର୍ଖ ବୋଲୁଛେ। ତାର ବାହାକ କାଁ ବୋଲୁଥିଲା କହ ତ?
କାଁ ବୋଲୁଥିଲା ବାବୁ?
ଏ କୁକୁର ବୋଲୁଥିଲା। ତୁଇ ଯଦି କୁକୁର ହେବୁ ସେ କାଁ ହବାବୁ?
ମତେ ହଁ। କୁକୁର ବୋଲୁଥିଲା, କୁକୁରର କଥା ବି କହେମି।
ହଁ।
ଇ ଯେନ୍ ମୂର୍ଖ ବୋଲୁଥିଲେ, କବୀର ଦାସ ଗୋଟେ ଶ୍ଲୋକ ଲେଖିଛନ୍, କେନ୍ତା ପତ୍ରିକା ଜାଣିଛୁ ବାବୁ?
କାଣା ଲେଖିଛନ୍?
ଆ ଟିକେ ଏଇ ତଲକେ ଆ।
ହଁ। ହଁ।
ବରଂ ସାଧୁ ଶତ୍ରୁ ହଉ ଖଳ ନ ହଉ ମିତ୍ର।
ବେଶ।
ବରଂ ସାଧୁ ଶତ୍ରୁ ହଉ ଖଳ ନ ହଉ ମିତ୍ର।
ହଁ।
ବରଂ ପୁତ୍ର ମୂର୍ଖ ହଉ ନହୁ ଅପବିତ୍ର।
ହଁ।
ବରଂ ପୁତ୍ର ମୂର୍ଖ ହଉ ନହୁ ଅପବିତ୍ର।
ବେଶ।
ଭାର୍ଯ୍ୟାହୀନ ହେବା ଶ୍ରେୟସ୍କର ନହୁ ସେ ଚୌର୍ଯ୍ୟବୃତ୍ତି।
ହଁ।
ଧନ ହାନି ହେବା ଶ୍ରେୟସ୍କର ନହୁ ସେ ଚୌର୍ଯ୍ୟବୃତ୍ତି।
ହଁ।
ବୁଝିଲୁ ବାବୁ?
ବେଶ।
ତୁଇ ଯଦି ମୁରୁଖ ହେଇଗଲୁ ବୋଲେ, ତୁଇ ଯଦି ମୁରୁଖ ହେଇଯିବୁ ବୋଲେ, ତୋର ବୁଆ ତୋତେ ହାନି କାଟିକିରି ଫିକି ନେବା କା ହବ? ମୂର୍ଖ ବୋଲୁଛେ, ମୂର୍ଖ আর ନାଇଁ ବୋଲବୁ। ଆର୍ ଇ ବେଡ଼ା ଗୋଟେ କେନ୍ତା ବାହାରଟେ ଆଇଛେ, କୁକୁର ଲେଖେନ୍ ବୋଲୁଛେ। ହବ, ମତେ ତୋର ଆଗକେ ହେନ୍ତା ଦିଶୁଛେ?
ତମେ କୁକୁର ହେଲେ କି ତମେ ଅଁରା ହେଲେ ସେ ମାଇଟା ନାଇଁ ହୁଏ।
ଶୁଣ ତ ବାବୁ, ନାଇଁ ଗୋ, ହେଟା ନାଇଁ ଯେ ଦେଖୁন ଆଜ୍ଞା, ମୁଇଁ ଯଦି ହେତାର ଆଗକେ କୁକୁର ଲେଖେନ୍ ଦିଶୁଥିମି, ହେତା ଏ ଦଣ୍ଡି ସେଙ୍ଗୁଲା ନା ବୋଲବେ।
ଠିକ କହୁଛେ। ହଁ।
ଟିକେ ହଳଦିଆ ଚଷମା ପିନ୍ଧବୁ, ହଳଦିଆ ଲେଖେନ୍ ଦିଶବା। ଆର୍ ଟିକେ ହଳଦିଆ ଚଷମା ଯଦି ପିନ୍ଧବୁ ବୋଲେ ପରଛରା ହଳଦିଆ ଦିଶିଯିବା।
ଆରେ ସଭାରେ କେନ୍ତା କଥା କୁହା ହେସି ତ ତମକୁ ପହଲା ଜଣା ନାଇଁ ହୋ।
ବୁଝଲୁ?
ଆଁ? ଏ ପିଲେ,
ତା କୁକୁର କଥାରେ କେନ୍ତା ଅଛେ?
କାଣା ଅଛେ?
ଜଣେ ଯଦି IAS officer ଅଛେ, ତାର ସେନେ ନେମ୍ ପ୍ଲେଟରେ କୁକୁର ମାନେ IAS officer, doctor କିମ୍ବା ଜାଣା ହେଲେ ଗୋଟେ ଲେଖାଯିବା।
ହଁ। ଲେଖାଯିବା।
ଜଣେ ଯଦି ଇଞ୍ଜିନିୟର ଅଛନ୍, ଅମକ ମହାପାତ୍ର ଅମକ ଇଞ୍ଜିନିୟର, ମାନେ ନେମ୍ ପ୍ଲେଟରେ ଲେଖାଯିବା ନା, ବୁଝିଲୁ କା?
ହଁ। ବେଶ। ଲେଖାଯିବା। ହଁ।
ଆର୍ ଜଣେ ଯଦି କୁକୁର ରଖିଥିବା, ସେନେ କାଣା ଲେଖାଯିବା ବାବୁ?
କାଣା ଲେଖା ହବା?
କୁକୁର ପ୍ରତି
କୁକୁର ପ୍ରତି ସାବଧାନ ଲେଖାଯିବା।
ଏ ବେଡ଼ା ଦା ଇଆଡ଼େ ଶୁନ, ବୁଝ ଜାନ ବୋଲସି ହେତି ଲାଗି। Only dogs are there inside room the unwell. Only dogs are there inside room the unwell. କୁକୁର ପ୍ରତି ସାବଧାନ ରହ।
ହଁ। ବେଶ।
ଆଜ ଏଇ କୁକୁର କେନ୍ତା କରବା ତୋତେ ଦେ, କୁକୁତେ କୁକୁତେ ମାରି ନେବା ନା, ବୁଝଲୁ?
ଏ ପିଲା, ଏ ଧରା ପଡ଼ିଗଲା ରେ, ଇଟା କାଣା କଲା? ଦେଖ ଦେଖ, ଛେକ୍ ଛେକ୍।
ଏ ପିଲେ, ର ର ର, ହରବର ନା ହୋ, ବିଟକେ ଧରିକିରି ଯିମା।
ଦେଖ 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 ଦେଖ, ଛେକ୍ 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 ଛେକ୍, ଦହି ମହି। ବିଷୟକେ ଯିମା ଯେ ବିଷୟ ଗାଉଥିଲେ ତୁଳସୀ ଦେବୀ କୋଉ ଦିନ ଜନ୍ମ ହେଇଥିଲେ ବୋଲି କହିଲେ ଯେ କାର୍ତ୍ତିକ କୃଷ୍ଣ ପକ୍ଷ ଗୁରୁବାର ଦିନ ଜନ୍ମ ହେଇଥିଲେ।
ହଁ। ହଁ। ବେ ପ୍ରମାଣ କରୁଛେ।
ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ। ଆର୍ ମୁଇଁ ଯେନ୍ ପଚରାଇଥିନି ହବ, ଏଇଟା ତୁଇ ନାଇଁ ଜାନି ଯେ ପଚରାଉଛୁ ମତେ।
ହଁ। ହଁ।
ହରେ ଜାନିଛୁ, ତୋର ଦକ୍ଷତା ଅଛେ ବୋଲେ କହ, ରେଣ ନାଇଁ ବିଷୟବସ୍ତୁ ଦେଖିଛୁ ବୋଲେ କହ, ନାଇଁ ଜାନି ବୋଲେ ନାଇଁ ଜାନି ବୋଲ।
ନାଇଁ ଜାନି ବୋଲେ ନାଇଁ ଜାନି ବଲ, ପଇସା ନାଇଁ କାଟନ ସକାଳୁ ନା, ବୁଝଲୁ?
ଆଁ ଆର୍ ଗୁଟେ ପଚରାଇଥିନି, ସେଟା କେନ ରଖଲ ହୋ?
ଇ ବିଚରା
ତୁଳସୀଙ୍କୁ ଯେନ୍ ଜଳଦାନ କରାହଉଛି ସେ ମନ୍ତ୍ରଟା କେତେ ବୋଲେ କହିଲ?
ସକାଳ ପାନିକେ କହିଲା
7 ଜନମ ଟାଇମ ଦେନି, 7 ବର୍ଷ ମତେ କାଣା ଦଉଛ, 7 ଜନମ ଟାଇମ ଦେନି, ଏଇଟା କହିବ ତ ଦକ୍ଷତା ଅଛେ ବୋଲେ।
ଇମାନେ ଯଦି ସକାଳ ଏ ବାବୁ।
ଦାନ୍ତ ଦେଖାଉଛ, କେବେ କାଠି କର ନାଇଁ ଦାନ୍ତ।
ଦାନ୍ତ ଦେଖାଉଛ।
ଏ ପିଲା, ବିଷୟ ଆଇବା।
ଆଜ୍ଞା।
ଦେମା ଯେ କହିଲୁ ପରେ ମୋର ଦାଦା କି କେତେ ବେଲକେ ଫିରାବେ ଦେଖୁଛୁ।
ହଁ।
ସେ ଶୁଣ, ଯେତେବେଳେ ଅମୃତ କୁଣ୍ଡରୁ ଦେବୀ ଜନ୍ମ ହେଇଯାଇଛନ୍, ସେତେବେଳେ ନାରାୟଣ କଲେ କାଣା?
ହଁ।
ଏହି ଠାରୁ କଥା ଶୁଣ ଦେଇ ମନ। ଶୁଣ ଦେଇ ମନ, ଶୁଣ ଦେଇ। ବାବୁରେ, ଲକ୍ଷ୍ମୀପୁରେ ତୁଳସୀଙ୍କୁ ନେଲେ ନାରାୟଣ।
ସେ ବିଚରା ବାହା ଗାଇଛନ୍ତି ନା ବୁଝଲୁ? ସେ ଗୋଟେ କେନ୍ତା ବେଡ଼ା ନେଇଯାଇନି, ବାଦ୍ୟ ଯାଉଛେ ପାଖେ ଆର୍ ଗୀତ ଯାଉଛେ ପାଖେ। ଏ ବିଚରା ଟେପନି ବାହା ଯେନ୍ ଆଇଛନ୍, ଇ ବିଚରା ଯାହା କିଛି ହେଲେ ସକଲି ଶୁଖଲା କରି ପଡୁଛି। ଆର୍ ଚନ୍ଦ୍ରସେନା ଲେଖେନ୍ ନାଚୁଛନ୍ ନା ବୁଝଲୁ? ଓ ଚନ୍ଦ୍ରସେନା ଶୁଣି ବାହାରସୁ କା?
ଏ ପିଲା, ସ୍କନ୍ଦ ପୁରାଣ ମହେଶ୍ୱର ଖଣ୍ଡ ଦେଖବ, କରି ଅଛେ କି ନି ଯେ।
ହଁ ପିଲା। ହଁ, ହଁ। ବାଦ୍ୟ କେନ୍ତା ହଉଛେ ଦେଖ, ହଁ।
ଏ ପିଲେ, ଏଇଠାରୁ କଥା ଶୁଣ ଦେଇ ମନ। ବାବୁରେ, ଯେତେବେଳେ ତୁଳସୀ ଜନ୍ମ ହେଇଯାଇଛନ୍, ନାରାୟଣ କଲେ କାଣା?
ବେଶ। ହଁ।
ତାଙ୍କୁ ଲକ୍ଷ୍ମୀପୁରକେ ନେଇ ଯାଇଛନ୍।
ବେଶ।
ଆର୍ ଯେତେବେଳେ ଲକ୍ଷ୍ମୀପୁରକେ ନେଇ ଯାଇଛନ୍, ତୁଳସୀ ଦେବୀ କହିଛନ୍ କାଣା?
କାଣା କରୁଛନ୍ ବାବୁ?
ଲକ୍ଷ୍ମୀଙ୍କର ସେବା କାର୍ଯ୍ୟରେ ଲାଗି ଯାଇଛନ୍।
ବେଶ।
ଲକ୍ଷ୍ମୀଙ୍କ ସେବା କରୁଛନ୍, ସେ ସମୟରେ ହେଇଛେ କାଣା ଯେ ଗଙ୍ଗା ସରସ୍ୱତୀ କଳି ଉପୁଜିଛନ୍। ଗଙ୍ଗା ସରସ୍ୱତୀ ଯେତେବେଳେ କଳି ଉପୁଜିଛନ୍, ମାତା ପଚରେଇଛନ୍ ଯେ ଗଙ୍ଗା ସରସ୍ୱତୀ କାଇଁଥିର୍ ଲାଗି କଳି ଲାଗଲେ? ଯେ ତୁଳସୀ ଦେବୀ କହିଲେ କାଣା, ତାଙ୍କର କଳି ହେବାରଟା ନାଇଁ ଜାନି ପଡୁଛନ୍। ହାଁ? ଯେତେବେଳେ ଏଇ କଥା କହିଦେଇଛନ୍, ଯେ ଲକ୍ଷ୍ମୀ ମାତା ରାଗି ଯାଇଛନ୍ ଆର୍ ତୁଳସୀକେ ଅଭିଶାପ ଦେଇଛନ୍। କାଁ ବୋଲି ଅଭିଶାପ ଦେଲେ? ରାଗି ଯାଇ ମାତା ତାଙ୍କୁ ଦେଲେ ଅଭିଶାପ। ଦେଲେ ଅଭିଶାପ। ସତ୍ୟ ଯୁଗର କଥା ଏଇଟା। କାଁ ବୋଲି ଅଭିଶାପ ଦେଲେ?
କାଁ ବୋଲି?
ଯେ ମୋର୍ କଥାକେ ତୁଇ ଭର୍ତ୍ସନା କରୁଛୁ, ତୋତେ ମୁଇଁ ଅଭିଶାପ ଦଉଛେ ଯେ ତୁଇ ତ୍ରେତୟା ଯୁଗରେ ନରକାସୁର ବୋଲି ଗୋଟେ ଅସୁର ଅଛେ, ତାର ଗୃହେ ଜନ୍ମ ନେବୁ ବୋଲଛେ।
ହଁ, ହଁ। ବେଶ। ଆଚ୍ଛା। ବେଶ, ବେଶ।
ହଁ? ଆସଲା ତ୍ରେତା ଯୁଗର କଥା।
ହଁ, ହଁ।
ତ୍ରେତା ଯୁଗ ହଉଛେ ପଦ୍ମ ପୁରାଣ ଦେଖବ ଦାଦା।
ସବୁ ଯୁଗଟା ଛାଡ଼ିଦେଲେ ଯୁଗ ସବୁ।
ପୁରା ଡାଇରେକ୍ଟ ବ୍ରହ୍ମ ପୁରାଣକେ ପଲେଇ ଯାଉଛେ। ହଁ, ତ୍ରେତା ଯୁଗ କେନ୍ତା ହେଇଛେ? ଝରଣାର ସଫା ଜଳ, ନଦୀ ପାଣି ଗଳିଆ। ସାଗରରେ ତୁମର। ଆକାଶର ତରା ଗନବୁ କେତେ, ଆରି ଭୈରୀ ମାଝିକେ ବୁଝାବୁ କେତେ?
ସଜମୋହର ମରା କାନ୍ଦବୁ କେତେ?
ନାଇଁ ତୁନ ଭାତ ରାନ୍ଧିଛ ଗୋ ବୋଲେ ଘର ଦୁଆର ନାଇଁ ବନ୍ଧାବା ଗୋ ବୋଲ।
ନା ବୁଝିଲୁ? ହଁ, ଇ ବିଚରା ଇ ବିଚରା ପରେ ଯେତେବେଳେ କୀର୍ତ୍ତନ ନାଚିକିରି ଯାସି, ତାଙ୍କର ଘରେ ବଲସନ୍ ପରେ ମୋର ଷଣ୍ଢ ଆଉଛେ ବଲସନ୍ ପରେ।
କାଣା ହଉଛେ ରେ?
ବୁଝିଲୁ ବାବୁ?
ବୋଇଲେ ମଣିଷ ମାନେ ବି ଷଣ୍ଢ ଅଛନ୍।
ହଁ।
ମୁଇଁ ଗାଈର ଛୁଆକୁ ଷଣ୍ଢ କରେ।
ବୁଝିଲୁ ବାବୁ?
ଏ ପିଲେ, ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇପାରେ। ତ୍ରେତା ଯୁଗର କଥା, ନାରକାସୁର ଗୃହରେ ତୁଳସୀ ଦେବୀ ଜନ୍ମ ହେଇଛନ୍।
ବଡ଼ ଅସୁବିଧା ପଡଲା।
ହଁ ପରେ କାଁ କର୍ମା, ଇଟାକେ ଆର୍ ରୁକି ହେବା ପିଲା?
କିରଣ ଧୋଇ ହେଇଯାଉଛି।
ହେଇଯାଉ ପଛେ, ନାଇଁ ଛାଡ଼ି।
ହଁ, ନାରକାସୁର ଗୃହରେ ତୁଳସୀ ଜନମ।
क्या बात ରେ କଣ୍ଠ!
ଜଳନ୍ଧର ପତି ରୂପେ କରିଲେ ବରଣ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶୁନ, କେନ୍ଥି ଷ୍ଟୋରି ଯାଉଛେ, ଶିଖ ପ୍ରଥମରେ ତୁମେ।
ହଁ।
ଶଙ୍ଖଚୂଡ଼ ପରେ ଜଳନ୍ଧର ରୂପ ନେଇଥିଲା।
ବେଶ।
କେନ୍ଥିରେ ଅଛେ ହୋ? ପୂର୍ବ ଜନ୍ମେ ସୁଦାମା ଗୋପାଳ ହେଇଛେ ଶଙ୍ଖଚୂଡ଼।
ହଁ।
ଦ୍ୱାପର ଯୁଗର କଥା ତମେ ଯେନ୍ଟା କହୁଛ।
ନା ବୁଝିଲୁ।
ଜଳନ୍ଧର କେତେବେଳେ ଶଙ୍ଖଚୂଡ଼ ହେଇଥିଲା?
ଗୁଟେ କାମ କର, ଡ୍ରାମା ବୋଲିକରି ଗୁଟେ ବହି ମାଗୁଛେ, ମିଲୁଛେ, ସେଥିରେ ଦେଖବୁ, ନାହେଲେ ମୋବାଇଲରେ ଡ୍ରାମା ବୋଲିକରି ମାଗିଦେବୁ, ଲେଖିକି ପଠେଇଦେଲେ ବି ପଲେଇ ଆବା।
ଏ ପିଲେ।
ହେଥିର୍ ଲାଗି କହେସି ବାବୁ, ଇମାନେ ଦୁହି ଲୋକ ଯେନ୍ ଯୁଡ଼ି ପିନ୍ଧବେ ଡବା ବାଲା ଗେଛେ ଲେଖେନ୍ ଚୁଡ଼ି।
ମାରାନ।
ଏ ପିଲେ, ପିଲାମାନେ ବୋ, ନାରକା ଗୃହରେ ଦେବୀ ହୋଇଲେ ଜନମ। ଯେତେବେଳେ ନାରକାସୁର ଗୃହରେ ଜନ୍ମ ହେଇଯାଇଛନ୍, ଜଳନ୍ଧରକେ ପତି ରୂପେ ବରଣ କରିଛନ୍। ଆର୍ ତେଣୁ ଜଳନ୍ଧର କଲା କାଣା? ଆରେ ଏହିଠାରୁ ଗୋଟେ କଥା, ଯେତେବେଳେ ତୁଳସୀକେ ବିବାହ ହେଇକରି ଜଳନ୍ଧର ଗମନ କରିଛେ, ସେ ଦେବଦେବ ମହାଦେବଙ୍କର ସ୍ତ୍ରୀ ପାର୍ବତୀଙ୍କୁ ଦେଖି ତାର ସୌନ୍ଦର୍ଯ୍ୟ ପ୍ରତି ତାର ମନଟା ଆକୃଷ୍ଟ ହେଇଯାଇଛି।
କରିଛନ୍। ବେଶ। ମତିଭ୍ରମ ହଉଛନ୍। ହଁ।
ଆର୍ ସେତେବେଳେ ଦେବ ଘରେ କରେ କାଣା? ଏ ପିଲେ, ପିଲାମାନେ ବୋ, ଏହିଠାରୁ ଦେବହର କଲେ ବହୁରଣ।
କଲେ ବହୁରଣ।
ଜଳନ୍ଧର ସହିତ ଯୁଦ୍ଧ କରିଛନ୍ ବାବୁରେ। ଯେତେବେଳେ ଜଳନ୍ଧର ଦେବଦେବ ମହାଦେବଙ୍କର ଯୁଦ୍ଧ ଚାଲିଛେ, ସେତେବେଳେ ବିଷ୍ଣୁ କରିଛନ୍ କାଣା?
କରିଛନ୍ କାଣା?
ମାୟା ରୂପେ ବିଷ୍ଣୁ ଯେ ତୁଳସୀ ହରଣ। ମା ରୂପ ନେଇକରି ତୁଳସୀକେ ହରଣ କରି ନେଇଛନ୍। ଯେତେବେଳେ ହରଣ କରି ନେଇଛନ୍, ତୁଳସୀ ସେନେ କହିଛନ୍, ଆରେ ସତୀ ପଣ ନାଶ କଲ ଦେବ ନାରାୟଣ।
ଦେବ ନାରାୟଣ।
ଏ ବାବୁ, କେନ୍ତା ନାଚି ଅଛେ ଏଥିରେ ଶୁଣ। ବୁଝିଲୁ?
ଏ ପହଲା କରିଦଉଛୁ।
କେତେ ବୋଲେ କହିଲ ହୋ? ଡାଇରେକ୍ଟ ତ ବ୍ରହ୍ମବୈବର୍ତ୍ତ ପ୍ରକୃତି ଖଣ୍ଡରୁ ପିଟି ନେଇଗଲ।
ଗାଇ ନେଇ
ଜଳନ୍ଧର କଥା କେତେ ବୋଲେ କହିଲ? ଖାଲି ଶଙ୍ଖଚୂଡ଼ଟା କହିଛ। କହିଛନ୍ କି ନି ଆଜ୍ଞା କହୁନ୍?
ଏ ବେଟା ତୁମ
ସାଇଲେନ୍ସ। ଖାଲି ମୋର କ୍ୱେଶ୍ଚନ ଆନ୍ସର ଯୁଡ଼େ ଆନ୍ସର ଖାଲି ଦିଅ।
ତାର ମନେ ମନେ କରସି ମୋର କଥା।
फूल है गुलाब का सुगंध लेते जाइए, फूल है गुलाब का सुगंध लेते जाइए, मेरा प्रश्न आंसर जवाब देते जाइए बोले।
ଆରେ ବେଡ଼ି ଦାଦା ନାଇଁ ବୋଲୁ ମତେ।
ଜମିଦାର ଜି ଉସରି ଖାଇଲେ ରେ। ଯେତେବେଳେ ତୁଳସୀକେ ହରଣ କରି ନେଇଛନ୍, ଆରେ ସତୀ ପଣ
ହଁ। ହଁ,
ଆର୍ ତୁଳସୀ ହେଲେ କାଣା?
ହେଲା କାଣା?
କାଁ ବୋଇଲୁ?
ହଁ।
ଏ ପିଲେ, ଯେତେବେଳେ ହରଣ କରି ନେଇ ଯାଇଛନ୍, ମୋର ସତୀପଣକେ ତମେ ନାଶ କରିଦେଲ ବୋଲୁଛ।
ବେଶ।
ଆର୍ ସେହି କ୍ଷଣି ଏଇ କଥା କହି କରି ସେନେ ଭସ୍ମ ହେଇଯାଇଛନ୍।
ହଁ। ବେଶ।
ଆର୍ ଯେତେବେଳେ ଭସ୍ମ ହେଇଯାଇଛନ୍, ସେଇ ଭସ୍ମରୁ ତିନିଟା ବୃକ୍ଷ ଜାତ ହେଇଛେ।
ବେଶ। ହଁ ହଁ।
ଇଟା ବି କହିଥିଲ ନା ହୋ? ଯେତେବେଳେ ଭସ୍ମ ହେଇଗଲେ ଏଇ ବୃକ୍ଷ ନାଁ ବି କହିଥିଲ।
ହଁ, ମାନିନେ।
ଆଁ ବାବୁରେ, ଯେନ୍ ଭସ୍ମ ହେଇଗଲେ ସେ ଭସ୍ମରୁ ତିନିଟା ବୃକ୍ଷ ଜାତ ହେଲା।
ହଁ। ହଁ ହଁ।
କେନ୍ କେନ୍ଟା?
ବେଶ। କେନ୍ଟା?
ମାଳତୀ, ଆତ୍ରି, ସାବିତ୍ରୀ।
ହଁ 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 ହଁ।
ହଁ, ସତ୍ୟ ଯୁଗେ ସତ୍ୟବତୀ, ତ୍ରେତୟାରେ ମାଳତୀ, ଦ୍ୱାପରରେ ବୃନ୍ଦାବତୀ, କଳିରେ ତୁଳସୀ।
ବେଶ। ମାଳତୀ, ବୃନ୍ଦାବତୀ, କଳିରେ ତୁଳସୀ।
ହଁ, ଏ ଗଲା ତ୍ରେତା ଯୁଗର କଥା।
ହଁ। ବେଶ।
କଳି ରହିଲା ଏନେ, ତାର ପଛେ ଦ୍ୱାପର ଯୁଗର ଆଇବା।
ଆବା।
ନାରାୟଣ ବ୍ରହ୍ମବୈବର୍ତ୍ତ ଗାଉଥିଲ, ସେନେ କାଣା କାଣା ଛାଡ଼ିଛ ଆର୍ କେନ୍ଥି ନା ପାଇଲେ ସେଟା ମାନେ ବି କହମା।
ହଁ। କହମା।
ସେ ଘିଡ଼ି ନା ଦେଇଦେଲେ ତୁଳସୀକେ, କିଛି କଳ୍ପନା ନାଇଁ କରିପାରି କରି ନା ଦେଇଦେଲେ।
ନା ବୁଝିଲୁ?
କାଇଁଥି ଲାଗି ହୋ ସେଟା କଳ୍ପନା ନାଇଁ କରିପାରିଲେ?
ହଁ ହଁ।
ତାକର କାଇଁ ଜିନିଷଟା ନାଇଁ ଦେଖି ପାରିଲେ ଯେ ତୁଳସୀକେ କଳ୍ପନା ନାଇଁ କଲେ ଆର୍ ନାଁଟା ଦେଇଦେଲେ?
ହଁ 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 ହଁ।
ଏଇଟା କହିଛ। ବାପରେ, ଏଡ଼େ ସର୍ବଜ୍ଞାନୀ ଥିଲ ଗୋ ଜନନୀ। ଆଁ
ଦେଖିଥିଲୁ କିରେ ଧନ ବା ତୋହରି ବାପର ଦିନ ସୁବର୍ଣ୍ଣର ମୃଗ ଚରୁଥିଲା।
ପୁରାଣ ଗାଉଛ, ବହିକେ ପଢ, ବହି ଶୁଙ୍ଗ ନାଇଁ, ବହି ପଢ ଯେ ଜ୍ଞାନ ଟିକେ ଟିକେ ଆଇବା।
ହଁ ହଁ। ଇ ବିଚରା କେତେ ପଢବୁ ବଲବା, ଇ ମୁଡୁ ସେ ମୁଡକେ ଉଲ୍ଟେଇ ଦେବାର ଥୁଇ ନେଇଥିବା, ବୁଝିଲୁ କି?
ତାକେ ସପନ ହଉଛେ ବହି ଯାକ ଜାଣିଛ
ରାତିରେ।
ଏ ପିଲା ଆସୁଥିବା ଷ୍ଟୋରି ଖାଲି କେତେ ଗଲା ଦେଖ, ଷ୍ଟୋରି ମତେ ଦେଖଉଛ।
ନାଇଁ ବୋ, ଆମର ନାଇଁ ଯିବାକେ। ଏ ହେଟା ହେନ୍ତା ହେବା।
ଏ ପିଲା ଦେମା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ କେନ୍ତା ହିସାବରେ ଏ ପିଲେ ପିଲାମାନେ ହଁ
ହଁ ହଁ। ହଁ ହିସାବରେ। ଜଣେ ଆଜ୍ଞା ଆସି କିଛି ଭାରତୀୟ ମୁଦ୍ରା ଦେଇଛନ୍, ଅନେକ ଅନେକ ଭକ୍ତମାନେ ବି ମଧ୍ୟ ଦେଇ ଦେଇଛନ୍।
ଦେଇଛନ୍। ଭଗବାନ ତାଙ୍କର ଚଲା ପଥରେ ବେଶ ବେଶ, ଭଗବାନ ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ।
ଆମେ ଅବା କାଣା ଦେଇ ପାରମା? ଆଁ ବେଶ।
ବଡ଼ ଆନନ୍ଦ ଏକବାର ଆମର ମଙ୍ଗଳ ହେବା ଆନନ୍ଦ ଏକବାର, ଭକ୍ତ ସମାଜ ମଙ୍ଗଳ ହେବା ଆନନ୍ଦ ଏକବାର, ଆଉ ଥରେ ଆନନ୍ଦ ଏକବାର।
ହଁ।
ଦେମା ଗୋଟେ ଗୋଟେ ନୂଆ ନୂଆ ଗୀତ ଆସୁଥିବା ଗୋ।
ଡେବ୍ରିପଟକେ ହେ ମଲ୍ଲିପଦର ରାସ୍ତାର ସିଧା ଡେବ୍ରିପଟକେ।
ଆହା ହୋ ଯାତରା ଦେଖି ଯାଉଛେ ବୋଲି ମଥୁରା ପଲାଲୁ,
ଆଁ ସାଉଣ୍ଡ ନାଇଁ ହେବାର କାମ ତମକୁ।
क्या
ଧୀରେ ଧୀରେ ତୁଇ ବାପର କଥା କେ ପାସରି ଦେଲୁ।
ବାଲେଶ୍ୱର ସାହାଜ ପାଲକେ, ସାହାଜ ପାଲ ସିଧା
ହଁ ହଁ।
ସାହାଜ ପାଲ ଯେନ୍ ମଲ୍ଲିପଦର
ଯାଉଛେ ବୋଲି ମଥୁରା ପଲାଲୁ।
ସଂଗ୍ରାମପୁର। ହଁ।
ବାବୁରେ, ଠାବେ ଠାବେ ଯିବୁ?
ହଁ। ଖିଲଖିଲେଇ ଦଉଛନ୍ ନା ବୁଝଲୁ?
ଆହା, ଠାବେ ଠାବେ ଯିବୁ?
ଟୁଣା ମାଛି ସମି ଯିବେ, ଆଁ ନାଇଁ କର, ବୁଝିଲୁ କି?
ମତେ ଟିକେ ଦେଖୁଥା ଖାଲି, ଏ ବାଟ
ବର୍ଷା।
ହଁ।
ଦେଖୁଥିବ ବୋଲି କହେ, ମତେ ଟାକିଥିବ ବୋଲି କହେଲୁ।
ପହିଲା ଏଇଟା, ତାପରେ ଏଇଟା।
ଟାକିଥିବ ବୋଲି କହେଲୁ, ଟାକିଥିବ ବୋଲି କହେଲୁ।
ହେଲେ ନାଇଁ ଆଏଲୁ।
ଇଏ ବାତରେ ଟୁଙ୍ଗୁରୁ।
ସବୁଦିନ ଏନ୍ତା କନ୍ଦାଲୁ କାହ୍ନୁରେ, ଜୀବନ ମୋର ବର୍ବାଦ କରିଦେଲୁ।
ସବୁଦିନ ଏନ୍ତା କନ୍ଦାଲୁ ସାଥୀରେ, ଜୀବନ ବର୍ବାଦ କରିଦେଲୁ।
ଗୀତ କାଣା ସୁର ପାଉଛ କି ନି? ପୁରା ବର୍ବାଦ।
ଇ ଗୀତକେ ଧରିକରି ଆଇଛନ୍ କିଏ କିଏ ଆଇଛନ୍ ଟିକେ କହିଦିଅ ନାଇଁ।
ଏ ପିଲା, ମ୍ୟୁଜିକ ଆଉଥିବା।
ଏଥିର୍ ଲାଗି କହୁଥିଲା।